ପରିସ୍ଥିତିରେ ଆଇଟିବିପି ଯବାନଙ୍କ ଯୋଗ। ଉତ୍ତରାଖଣ୍ଡର ହିମାଳୟ ପର୍ବତର 15,000 ଫୁଟ ଉପରେ ସେମାନେ ଯୋଗ କରିଛନ୍ତି। ପ୍ରବଳ ଶୀତ ଯୋଗୁଁ ସେ ଅଞ୍ଚଳରେ ଏବେ ବରଫ ପଡୁଛି, କିନ୍ତୁ ଏହାକୁ ଖାତିର ନକରି ଆଇଟିବିପି ଯବାନମାନେ ଯୋଗ କରିଥିଲେ। ଏଥିସହ ଧ୍ୟାନ ମୁଦ୍ରାରେ କିଛି ସମୟ ପାଇଁ ବସି ରହିଥିଲେ। ଆସନ୍ତା ଜୁନ୍ 21ରେ ହେବାକୁ ଥିବା ଆନ୍ତର୍ଜାତିକ ଯୋଗ ଦିବସ ପାଇଁ ଆଇଟିବିପି ପକ୍ଷରୁ ପ୍ରସ୍ତୁତି ଚାଲିଛି।
साइड में।
ପ୍ରବଳ ବରଫପାତ ସତ୍ତ୍ୱେ ମଧ୍ୟ ଏହାକୁ ଖାତିର ନକରି ଜୋସ୍ର ସହ ଯବାନମାନେ ଯୋଗ ଅଭ୍ୟାସ ଚଳାଇଛନ୍ତି।
इसे साइड में, बाई साइड अप।
ପରିସ୍ଥିତିରେ ଆଇଟିବିପି ଯବାନଙ୍କ ଯୋଗ। ଉତ୍ତରାଖଣ୍ଡର ହିମାଳୟ ପର୍ବତର 15,000 ଫୁଟ ଉପରେ ସେମାନେ ଯୋଗ କରିଛନ୍ତି। ପ୍ରବଳ ଶୀତ ଯୋଗୁଁ ସେ ଅଞ୍ଚଳରେ ଏବେ ବରଫ ପଡୁଛି, କିନ୍ତୁ ଏହାକୁ ଖାତିର ନକରି ଆଇଟିବିପି ଯବାନମାନେ ଯୋଗ କରିଥିଲେ। ଏଥିସହ ଧ୍ୟାନ ମୁଦ୍ରାରେ କିଛି ସମୟ ପାଇଁ ବସି ରହିଥିଲେ। ଆସନ୍ତା ଜୁନ୍ 21ରେ ହେବାକୁ ଥିବା ଆନ୍ତର୍ଜାତିକ ଯୋଗ ଦିବସ ପାଇଁ ଆଇଟିବିପି ପକ୍ଷରୁ ପ୍ରସ୍ତୁତି ଚାଲିଛି।
साइड में।
ପ୍ରବଳ ବରଫପାତ ସତ୍ତ୍ୱେ ମଧ୍ୟ ଏହାକୁ ଖାତିର ନକରି ଜୋସ୍ର ସହ ଯବାନମାନେ ଯୋଗ ଅଭ୍ୟାସ ଚଳାଇଛନ୍ତି।
इसे साइड में, बाई साइड अप।